ଆସିଯାଇଥିଲା। ଲୋକମାନେ ହୋଲିର ପ୍ରସ୍ତୁତି ଧୁମଧାମରେ କରୁଥିଲେ। ଭିଡ଼ ଭରା ରାସ୍ତାରେ ଗୋଟେ 10 ବର୍ଷର ପିଲା ଠେଲା ଲଗେଇ ଛିଡ଼ା ହୋଇଥିଲା, ଯେଉଁଥିରେ ରଙ୍ଗ, ଅବିର, ପିଚକାରୀ, ଆହୁରି କିଛି ଖାଇବା ଜିନିଷ ବି ଥିଲା, ଯାହାକୁ ସେ ବିକ୍ରି କରିବାକୁ ଆସିଥିଲା। ସେ ପାଟି କରି କରି କହୁଥିଲା, "ରଙ୍ଗ ନିଅନ୍ତୁ ଆଜ୍ଞା, ରଙ୍ଗ, ପିଚକାରୀ, ହୋଲି ସବୁ ଅଛି, ନିଅନ୍ତୁ।" କିନ୍ତୁ ତାର ବେଶୀ ବିକ୍ରି ହେଉନଥିଲା, କାହିଁକି ନା ସେ ଗୋଟେ ଛୋଟ ପିଲା ଥିଲା। ଜଣେ ଦୁଇ ଜଣ ଲୋକ ଯଦି ତା ପାଖକୁ କଷ୍ଟରେ କିଣିବାକୁ ଆସୁଥିଲେ, ତା ପାଖରେ ଛିଡ଼ା ହୋଇଥିବା ଅଲଗା ଦୋକାନୀମାନେ ଗ୍ରାହକମାନଙ୍କୁ ତାଙ୍କ ଆଡ଼କୁ ଟାଣି ନେଉଥିଲେ। ସେଇ ରାସ୍ତା କଡ଼ରେ ଥିବା ବଡ଼ ବଡ଼ ଘର ଭିତରେ ଗୋଟିଏ ଘରେ ଅଞ୍ଜଳି ନାମକ ସ୍ତ୍ରୀ ଲୋକଟିଏ ରହୁଥିଲା। ସେଦିନ ସେ ତା ପୁଅକୁ କହୁଥିଲା, "4-5 ଦିନ ହେଲାଣି, କାମବାଲି ବି ଆସୁନି। କେଜାଣି ମମ୍ମି, ଯଦି ତାଙ୍କର କିଛି ଜରୁରୀ କାମ ଥିବ। କେଜାଣି କୋଉଠି ମରିଗଲା। ପୁଅ, ତୁ ଏମିତି ଲୋକମାନଙ୍କୁ ଜାଣିନୁ, ସେମାନେ ବହୁତ ଚାଲାକ। ତାଙ୍କର ଲୋକମାନଙ୍କର ଅସୁବିଧାରେ କିଛି ଫରକ ପଡ଼େନି। ଏଇ ଗରିବ ଲୋକମାନେ ଏମିତି ହିଁ ହୋଇଥାନ୍ତି। ମମ୍ମି, ଯଦି ସତରେ ସେ ଅସୁବିଧାରେ ଥିବେ, ଯଦି ସତରେ ତାଙ୍କ ଦେହ ଖରାପ ଥିବ, ତାଙ୍କ ଘରକୁ ଯାଇ ଦେଖି ଆସିବା ଉଚିତ ନା? ଯଦି ଏବେ ଆମେ ତାଙ୍କ ଘରକୁ ଯିବା ନା, ତାର ଦେହ ଖରାପ ନଥିଲେ ବି ସେମିତି ଅଭିନୟ କରି ଆମଠୁ ଟଙ୍କା ଛାଟି ନେବେ। ମୋର ବି ଦେହ ଭଲ ନାହିଁ, ସେଇଥିପାଇଁ ଟିଫିନ ବନେଇବାକୁ ଡେରି ହେଇଗଲା। ତୁ ଯା, ଶୀଘ୍ର ରେଡି ହେଇଯା, ସ୍କୁଲ ବସ୍ ଆସିଯିବ। ଚାଲେ, ମୁଁ ତତେ ବସ୍ ପାଖରେ ଛାଡ଼ି ଦେଇ ଆସିବି। ଅଞ୍ଜଳି ତା ପୁଅକୁ ନେଇ ରାସ୍ତାରେ ଚାଲିଥାଏ। କିଛି ଦୂରରେ ସ୍କୁଲ ବସ୍ ଛିଡ଼ା ହୋଇଥିଲା, କିନ୍ତୁ ଏବେ ବସ୍ ଯିବା ପାଇଁ କିଛି ସମୟ ବାକି ଥିଲା। 4-5 ଦିନ ହେଲାଣି କାମବାଲି ଆସିନି ବୋଲି ଅଞ୍ଜଳି ଯେମିତି ସେମିତି କାମ ସାରିଦେଇ କ୍ରିସ୍କୁ ସ୍କୁଲ ଛାଡ଼ିବାକୁ ବାହାରି ଆସିଥିଲା। ପ୍ରକୃତରେ ତାଙ୍କ କାମବାଲି ଲକ୍ଷ୍ମୀ ଖାଲି ଝାଡ଼ୁ ପୋଛା, ବାସନ ମଜା ହିଁ ନୁହେଁ, ବରଂ ରୋଷେଇ ବି କରିଦେଉଥିଲା। ସେ ଭାରି ସଚ୍ଚୋଟ, ନିରୀହ ଆଉ ପରିଶ୍ରମୀ ସ୍ତ୍ରୀ ଲୋକଟିଏ ଥିଲା। ଅଞ୍ଜଳି ରାସ୍ତା କଡ଼ରେ ଠେଲା ଲଗେଇଥିବା ସେଇ ଛୋଟ ପିଲା ରାଜୁ ପାଖ ଦେଇ ଯାଉଥିଲା। ସେତିକି ବେଳେ, "ଆଣ୍ଟି, ହୋଲି ପାଇଁ ରଙ୍ଗ କିଣି ନିଅନ୍ତୁ ନା।" ନାଇଁ, ଏବେ ନାଇଁ, ମୁଁ ପଛରେ କିଣି ନେବି। ଆଉ ଏଇ ରାସ୍ତା କଡ଼ରୁ ଶସ୍ତା ଜିନିଷ ନେବିନି ମୁଁ। ମୁଁ ତ ଏକ୍ସପେନ୍ସିଭ ସପିଂ ମଲକୁ ଯାଇ କିଣିବି। ହଁ। ଆଣ୍ଟି, ମୋ ପାଖରେ ବି ଭଲ ରଙ୍ଗ ଅଛି, ଯାହା ହେଲେ କିଛି ବି କିଣି ନିଅନ୍ତୁ ନା। ମୋର ବିକ୍ରି ହେଉନି। ଆଜି ବି ମୁଁ ଘରକୁ ପହଞ୍ଚିଲେ ମୋ ପାଖରେ ଖାଇବା ପାଇଁ ଟଙ୍କା ନଥିବ। ମୋ ବାପା ବେମାର ଅଛନ୍ତି, ମୋ ସାନ ଭଉଣୀ ବି ଭୋକରେ ଥିବ। କିଛି ହେଲେ ବି କିଣି ନିଅନ୍ତୁ ନା ଆଣ୍ଟି। ମମ୍ମି, ଏଇ ପିଲାଟା ପାଖରୁ କିଣି ନିଅ ନା ହୋଲି, ମୋର ଏଇ ରଙ୍ଗ ଦରକାର। କ୍ରିସ୍ ଜିଦ୍ କଲା ବୋଲି ଅଞ୍ଜଳି ରାଗିଗଲା ଆଉ ତାକୁ ପାଟି କରି କହିଲା, "ଥରେ ନା କହିଲି ନା, ଚୁପଚାପ ଚାଲ ମୋ ସହ।" ଏମିତି କହି ଅଞ୍ଜଳି ରାଗରେ ଆଗେ ଆଗେ ଚାଲିଗଲା। କ୍ରିସ୍ ସେଇଠି ଛିଡ଼ା ହୋଇ ରହିଲା। ତାକୁ ଲାଗିଲା ବୋଧହୁଏ ତା ମା ତା କଥା ରଖିବେ। ହେଲେ ଅଞ୍ଜଳି ଆଉ ଫେରିକି ଆସିଲାନି। କ୍ରିସ୍ ବିଚରା ଧୀରେ ଧୀରେ ଚାଲିଥାଏ। ସେତିକି ବେଳେ ତା ସାମ୍ନାକୁ ଗୋଟେ ଗାଡ଼ି ଚାଲି ଆସିଲା, ଯାହାକୁ କି କ୍ରିସ୍ ଦେଖିନଥିଲା, କିନ୍ତୁ ରାଜୁ ଦେଖିଥିଲା। ଦେଖିକି, ସାମ୍ନାରେ ଗାଡ଼ି ଆସୁଛି ପରା। ରାଜୁ ଏମିତି ପାଟି କରି କ୍ରିସ୍କୁ ଗାଡ଼ି ସାମ୍ନାରୁ ଧକ୍କା ଦେଇଦେଲା ଆଉ ନିଜେ ବି ତଳେ ପଡ଼ିଗଲା। ସେ କାର ରାଜୁର ଠେଲାକୁ ଧକ୍କା ମାରି ସେଠାରୁ ଚାଲିଗଲା। ଠେଲା ରାସ୍ତାରେ ଓଲଟିଗଲା ଆଉ ତାର ସବୁ ଜିନିଷ ଭୂମିରେ ପଡ଼ି ନଷ୍ଟ ହୋଇଗଲା। ହେଲେ ରାଜୁ କ୍ରିସ୍କୁ ବଞ୍ଚେଇ ଦେଇଥିଲା। ଏସବୁ ଦେଖି ଅଞ୍ଜଳି ସେଠାକୁ ଧାଇଁ ଧାଇଁ ଆସିଲା। "ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ତୁମେ ଦୁଇ ଜଣ ହିଁ ସୁରକ୍ଷିତ ଅଛ। ହେଲେ ପୁଅ, ତୋ ଠେଲା ଭାଙ୍ଗିଗଲା, ସବୁ ଜିନିଷ ବି ନଷ୍ଟ ହେଇଗଲା। ରାଜୁ କାନ୍ଦୁଥିଲା। ତା ପାଦରେ ହାଲକା ଆଘାତ ବି ଲାଗିଥିଲା। ଏବେ ଅଞ୍ଜଳି ନିଜ ବ୍ୟବହାର ପାଇଁ ପଶ୍ଚାତାପ କରୁଥିଲା, କାହିଁକି ନା ସେ ପିଲା ଏତେ ନେହୁରା ହେଉଥିଲା କ'ଣ ଟିକେ କିଣି ନେବା ପାଇଁ, ହେଲେ ଅଞ୍ଜଳି ଓଲଟା ତାକୁ ଅପମାନିତ କରି ଚାଲି ଯାଇଥିଲା। ଆରେ ପୁଅ, ତୁ କାନ୍ଦେନି, ମୁଁ ତୋର ଜିନିଷ ଆଉ ଠେଲାର ଟଙ୍କା ଦେଇଦେବି। ତୁ ଭାବି ନେବୁ ଯେ ଏ ସବୁ ଜିନିଷ ମୁଁ କିଣି ନେଇଛି ବୋଲି। ତୁ ତ ବହୁତ ଭଲ ପିଲା ନା, ତୁ ଆଜି ମୋ ପୁଅର ଜୀବନ ବଞ୍ଚେଇ ଦେଲୁ।
ମୁଁ ତୋର ଋଣ ଜୀବନ ସାରା କେବେ ବି ଶୁଝି ପାରିବିନି ପୁଅ। ଚାଲେ, ମୁଁ ଆଜି ତୋ ସାଙ୍ଗରେ ତୋ ଘରକୁ ଯିବି ଆଉ ତୋ ବାପା ମାଆକୁ ସବୁ କଥା ବୁଝେଇକି କହିବି। ନହେଲେ ଠେଲା ନଷ୍ଟ ହେଇଯାଇଛି ବୋଲି ସେମାନେ ତୋତେ ଗାଳି କରିବେ। ଅଞ୍ଜଳି ଆଉ କ୍ରିସ୍ ରାଜୁ ସହ ତାଙ୍କ ଘରକୁ ଚାଲିଲେ। ରାଜୁ ତାର ଭଙ୍ଗା ଠେଲାକୁ ଧରି ଘର ଆଡ଼କୁ ଚାଲିଥାଏ। ରାଜୁ ଘରେ ପହଞ୍ଚି କବାଟ ଠକ୍ ଠକ୍ କଲା। କବାଟ ଆସି ଲକ୍ଷ୍ମୀ ଖୋଲିଲା, ଯାହାକୁ ଦେଖି ଅଞ୍ଜଳି ଚମକି ପଡ଼ିଲା, କାରଣ ରାଜୁର ମା ହିଁ ଅଞ୍ଜଳି ଘରେ କାମବାଲିର କାମ କରୁଥିଲା। ଆରେ ଲକ୍ଷ୍ମୀ, ତୁ ଏଇଠି? ତାହେଲେ ରାଜୁ କ'ଣ ତୋ ପୁଅ? ତୁ କିଛି ଦିନ ହେଲାଣି କାମକୁ କ'ଣ ପାଇଁ ଆସୁନୁ? ଏକଥା ଶୁଣି ଲକ୍ଷ୍ମୀ କାନ୍ଦିବାକୁ ଲାଗିଲା। ମୋ ସ୍ୱାମୀ ଆଉ ଛୁଆର ଦେହ ଭଲ ନାହିଁ, ଯୋଉଥିପାଇଁ ମୋତେ ଆପଣଙ୍କ ଘରେ କାମ କରିବାକୁ ପଡ଼ୁଥିଲା। ହେଲେ ମୁଁ ଘର ଛାଡ଼ିକି ଯିବା ପରେ ମୋର 5 ବର୍ଷର ଝିଅ 6 ମାସର ଛୁଆର ଯତ୍ନ ନେଇପାରୁନଥିଲା। ୟାଙ୍କ ଦେହ ବି ଭଲ ନାହିଁ। ମୋ ଛୁଆମାନଙ୍କୁ ଏମିତି ଛାଡ଼ିଦେଇ କେମିତି ଯାଇଥାନ୍ତି ମାଲିକାଣୀ, କେମିତି ଯାଇଥାନ୍ତି? ଲକ୍ଷ୍ମୀର କଥା ଶୁଣି ଅଞ୍ଜଳି ଆଖିରେ ଲୁହ ଆସିଗଲା। ସେ ଘର ଚାରିପଟେ ଆଖି ବୁଲେଇ ଆଣିଲା। ତାଙ୍କ ଭଙ୍ଗା ଦୋଦରା ଘରେ ଜିନିଷ ନାଁରେ ଖାଲି ହାତ ବୁଣା ଖଟଟିଏ ଆଉ ଚାରିଖଣ୍ଡ ବାସନକୁସନ ଥିଲା। ତାଙ୍କ ଘର ଚୁଲିକୁ ଦେଖିଲେ ସଫା ସଫା ଜଣାପଡ଼ୁଥିଲା ଯେ ସେମିତି ସତରେ କେତେ ଦିନରୁ ସେ ଚୁଲି ଜଳିନି। ସେତିକି ବେଳେ ଲକ୍ଷ୍ମୀର ସ୍ୱାମୀ ସୁଧୀର ଡାକ୍ତରଙ୍କ ପାଖରୁ ଔଷଧ ନେଇ ଆସିଲା। ଲକ୍ଷ୍ମୀ, ତୋ ସ୍ୱାମୀ ଆଉ ପିଲାମାନଙ୍କୁ ଭଲ ଡାକ୍ତରକୁ ଦେଖଉନୁ। ଭଲ ଡାକ୍ତର? ଭଲ ଡାକ୍ତରଙ୍କୁ କେମିତି ଦେଖେଇବି ମାଲିକାଣୀ? କେତେ ଦିନ ହେଲାଣି ମୁଁ ତ କାମକୁ ବି ଯାଇନି। କିଏ ଏତେ ଟଙ୍କା ଦବ ମତେ? କିଏ ଦବ? ସେଇଥିପାଇଁ ରାଜୁ ତା ବାପାଙ୍କ ଠେଲା ନେଇ ବିକ୍ରି କରିବାକୁ ଯାଇଥିଲା, ହେଲେ ତାର ଜିନିଷ ବି ବିକ୍ରି ହେଉନି। ଏବେ ମୁଁ କ'ଣ କରିବି କୁହନ୍ତୁ? ଅଞ୍ଜଳି ତା ସ୍ୱାମୀକୁ ଅର୍ଜେଣ୍ଟ ଫୋନ୍ କଲା। ହ୍ୟାଲୋ, ତମେ କୋଉଠି ଅଛ? ଏବେ ସାଙ୍ଗେ ସାଙ୍ଗେ 4-5 ଜଣଙ୍କ ପାଇଁ ଖାଇବା ପ୍ୟାକ୍ କରି ନେଇ ଆସ। ସାଙ୍ଗେ ସାଙ୍ଗେ ଦୁଇ ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରିବାକୁ ହବ। ତୁମେ ଜାଣିଛ, ଆଜି ଆମ କ୍ରିସ୍ର ଆକ୍ସିଡେଣ୍ଟ ହଉ ହଉ ରହିଗଲା। ହଉ, ତୁମେ ଶୀଘ୍ର ଆସ, ଆସିଲେ ମୁଁ ସବୁ କଥା କହିବି। ପାଖାପାଖି ଘଣ୍ଟାଏ ପରେ ଅଞ୍ଜଳିର ସ୍ୱାମୀ ବହୁତ ଗୁଡ଼ାଏ ଫଳ ଆଉ ଖାଇବା ନେଇ ସେଇ ଗରିବ ବସ୍ତି ରାଜୁ ଘରେ ପହଞ୍ଚିଲା। ଖାଇବା ଦେଇ ଦେଇ ଲକ୍ଷ୍ମୀର ସ୍ୱାମୀ ଆଉ ରାଜୁକୁ ହସ୍ପିଟାଲରେ ଆଡମିଟ୍ କଲା। ଅଞ୍ଜଳି ତା ସ୍ୱାମୀକୁ କହିଲା, ମୁଁ ତ ଗରିବ ଲୋକମାନଙ୍କୁ ବହୁତ ଗର୍ବୀ ଆଉ ଚାଲାକ ଭାବୁଥିଲି, ହେଲେ ମୁଁ ଏବେ ବୁଝି ଯାଇଛି ଯେ ସମସ୍ତେ ସେମିତି ନୁହନ୍ତି। ଆଜି ସେ ପିଲା ଆମ କ୍ରିସ୍ର ଜୀବନ ବଞ୍ଚେଇଛି, ନହେଲେ କ'ଣ ଯେ ହେଇଥାନ୍ତା।
ଡକ୍ଟର, ଏମାନଙ୍କର ଭଲ ଭାବରେ ଚିକିତ୍ସା କରନ୍ତୁ। ଯେତେ ଟଙ୍କା ଖର୍ଚ୍ଚ ହେବ ମୁଁ ଦେବି।
ଲକ୍ଷ୍ମୀକୁ ପୁରା ଖର୍ଚ୍ଚର ଟଙ୍କା ଦେଇ ଅଞ୍ଜଳି ଆଉ ତା ସ୍ୱାମୀ ଘରକୁ ଫେରି ଆସିଲେ। କିଛି ଦିନ ପରେ ଲକ୍ଷ୍ମୀର ସ୍ୱାମୀ ଆଉ ତା ପୁଅ ବି ବିଲକୁଲ ସୁସ୍ଥ ହେଇ ଘରକୁ ଚାଲି ଆସିଲେ। ଅଞ୍ଜଳିର ସ୍ୱାମୀ ସୁଧୀରକୁ ତାଙ୍କ କମ୍ପାନୀରେ ୱାର୍କରର କାମ ଦେଇଦେଲା ଆଉ ଲକ୍ଷ୍ମୀ ବି ପୂର୍ବ ଭଳି ଅଞ୍ଜଳି ଘରକୁ କାମ କରିବାକୁ ଆସିଲା। ଅଞ୍ଜଳିର ଏତେ ବଡ଼ ଘରେ ବହୁତ ଗୁଡ଼ାଏ ରୁମ୍ ଥିଲା। ଅଞ୍ଜଳି ଗୋଟିଏ ରୁମ୍ ଲକ୍ଷ୍ମୀର ପରିବାରକୁ ରହିବା ପାଇଁ ଦେଇଦେଲା। ଏ ବର୍ଷ ହୋଲି ଲକ୍ଷ୍ମୀ ଆଉ ସୁଧୀର ପାଇଁ ବହୁତ ସାରା ଖୁସି ନେଇକି ଆସିଥିଲା। ତା ପରଠାରୁ ସମସ୍ତେ ଖୁସିରେ ରହିବାକୁ ଲାଗିଲେ ଆଉ ମିଳିମିଶି ଆନନ୍ଦର ସହ ହୋଲି ଉତ୍ସବକୁ ପାଳନ କଲେ।